3/7/2024 ତାରିଖରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତା ଖଣ୍ଡିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ରାଣୀ ବଚରା ଗ୍ରାମର ନରହରି ହରିଜନ ନାମକ ଯୁବକ ବିଭିନ୍ନ ସହରକୁ ଯାଇ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ନରହରି କିଛି ମାସ ପୂର୍ବେ ଆନ୍ଧ୍ର ରାଜ୍ୟର ଏକ ରେଳ ଷ୍ଟେସନରେ ରହି କିଛି ଲୋକଙ୍କୁ ଫୋନ୍ ଯୋଗେ ଗଞ୍ଜେଇ ଚାଲାଣ କରିବି କହିଥିଲା ଏବଂ ସେମାନଙ୍କ ସହ ଗଞ୍ଜେଇ ବ୍ୟବସାୟ ମଧ୍ୟ କରୁଥିଲା। ଏନେଇ ନରହରି ହରିଜନଙ୍କ ନାମରେ ବିଶାଖାପାଟଣା ଜେଆର୍ପି ରେଲୱେ ପୋଲିସରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହା ଶୁଣି ନରହରି ଫେରାର ହୋଇ ରହିଥିଲା। ବହୁ ଖୋଜାଖୋଜି କରିବାରୁ ଆଜି ଦିନ ପ୍ରାୟ 3 ଘଣ୍ଟା ସମୟରେ ଆନ୍ଧ୍ରା ପୋଲିସ ଉମରକୋଟ ପୋଲିସର ସହାୟତାରେ ପୁରୁଣା ବସ୍ଷ୍ଟାଣ୍ଡରେ ନରହରିଙ୍କୁ ଗିରଫ କରି ଥାନାରେ ଜିମା ଦେଇଥିଲେ। ଉମରକୋଟ ଥାନା ଏସ୍ଆଇ ଶିବଜୀ ପଣ୍ଡା ଏବଂ କନେଷ୍ଟବଳ ନରେନ୍ଦ୍ର ନାୟକ ନରହରିଙ୍କୁ ଆନ୍ଧ୍ରା ପୋଲିସକୁ ସୌଂପି ଦେଇଥିଲେ। ପରେ ଆନ୍ଧ୍ରା ପୋଲିସ ନରହରିଙ୍କୁ ନିଜ ରାଜ୍ୟ ଆନ୍ଧ୍ରା ନେଇଯାଇଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।